So hello guys, last କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା 7 ନମ୍ବର ଫର୍ମୁଲା ଯାଏଁ ଯାଇକି ଷ୍ଟପ୍ କରିଥିଲେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ କ'ଣ କହିଥିଲି ନା ଆମେ ଏଇଗୁଡ଼ା ପଢ଼ିବା, ବୁଝିପାରିଲ? Sine 2 pi plus theta, sine pi by 2 minus theta, ଏଗୁଡ଼ା ସବୁ ଏବେ ପଢ଼ିବା ଏଇ ଭିଡ଼ିଓରେ। ଓକେ, ସୋ ଏଇଟା ଭଲସେ ଶୁଣ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏକ୍ଜାମ୍ରେ ବି ଆସେ ବହୁତ, ହେଲା? ଏକ୍ଜାମ୍ରେ ଆସେ କ'ଣ, ତମକୁ ତ ପଡ଼ିବ ଏଗୁଡ଼ା ସବୁ, ଆଉ ଆସିବ କ'ଣ, ବୁଝିପାରିଲ? ସୋ ଭିଡ଼ିଓକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ବିନା ଦ୍ୱନ୍ଦ୍ୱରେ କମେଣ୍ଟରେ ପଚାରନ୍ତୁ, ଆମେ ଆନ୍ସର୍ କରିବୁ। ନହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଲିଙ୍କ୍ ଦେଇଦେଉଛୁ, ସେଠି ଜଏନ୍ ହେଇକି ଯାହା ବି କୋଶ୍ଚିନ୍ ପଚାରିବାର ଅଛି ପଚାର। ଓକେ, ସୋ ପର୍ସନାଲି ଆମେ ଆନ୍ସର୍ କରିବୁ ସମସ୍ତଙ୍କୁ। ଆଉ ଦେନ୍ ଯିବା ଆମେ କ'ଣ ପଢ଼ିବା ନା ଆମେ ଡାଇରେକ୍ଟ ଫର୍ମୁଲାକୁ ଯିବା, ଏତେ କଥା ନାହିଁ, ଆମେ ଫର୍ମୁଲାକୁ ଯିବା। 7 ନମ୍ବର ଫର୍ମୁଲା ତ ପଢ଼ିଥିଲେ, ଏବେ ଯିବା 8 ନମ୍ବର ଫର୍ମୁଲା, ବୁଝିଲ ତ? ଏତିକି ମନେ ରଖ, sine n pi plus theta ତାର ଫର୍ମୁଲାଟା କେତେ ନା minus one to the power n sine theta। Sine theta ଦେଖ, ସାଇନ୍ ଏନ୍ ପାଇ ପ୍ଲସ୍ ଥିଟାର ସାଇନ୍ ଥିଟା। ସିମିଲାରଲି କସ୍ର କ'ଣ ନା କସ୍ ଏନ୍ ପାଇ ପ୍ଲସ୍ ଥିଟାର ଫର୍ମୁଲା କ'ଣ ତାହେଲେ କ'ଣ ନା minus one to the power n cos theta, ବୁଝିପାରିଲ? ସିମିଲାରଲି ଟ୍ୟାନ୍ର ପଢ଼ିବା, କାହିଁକିନା ଏ ତିନି ଜଣ ଭାଇ ଭାଇରେ ଭାଇ, ବୁଝିଲ? ତିନି ଜଣଙ୍କର ନ ଜାଣିଲେ ଆଉ କାହାର ଜାଣିପାରିବା ନାହିଁ। ତିନି ଜଣ ହେଉଛନ୍ତି ମେନ୍, ଆଙ୍କର ବାୟୋଡାଟା ପଢ଼ିବାକୁ ପଡ଼ିବ। ତାହେଲେ minus one to the power n, sorry, minus one to the power n ନାହିଁ, ଟ୍ୟାନ୍ ଏନ୍ ପାଇ ପ୍ଲସ୍ ଥିଟାର କ'ଣ ନା ଖାଲି ଟ୍ୟାନ୍ ଥିଟା, ବୁଝିପାରିଲ? ସେ ଯାହା ହେଇଯାଉ, ଯେତେ ଏନ୍ ପାଇ ଜାଗାରେ, ଏନ୍ ଜାଗାରେ ଯାହା ହଉ, ସେ ଟ୍ୟାନ୍ ଥିଟା ହିଁ ଆସିବ, ବୁଝିପାରିଲ? ସୋ ଆମେ କେତେଟା ଏକ୍ଜାମ୍ପଲ୍ ଏବେ ଦେଖିବା। ଏଇ ଯେଉଁ ପଢ଼ିଲେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ା, 1, 2, 3, ଏମାନଙ୍କର କ'ଣ ପଢ଼ିବା ନା ଏକ୍ଜାମ୍ପଲ୍ ପଢ଼ିବା, ବୁଝିପାରିଲ? ମନେକର ଏକ୍ଜାମ୍ପଲ୍ରେ ମୁଁ ଦେଖାଉଛି, ଗୋଟେ ଦେଖାଉଛି, କ'ଣ ଦେଖାଉଛି ନା ସାଇନ୍ କେତେ ନା ପାଏ ପ୍ଲସ୍ ଥିଟା କେତେ ଏଟା। ଶୁଣ, ଏଠି ଯେଉଁ ଏନ୍ ଲେଖିଛି, ଏନ୍ଟା କ'ଣ ହେଇପାରିବ ନା ଏନି ନ୍ୟାଚୁରାଲ ନମ୍ବର, ଜିରୋ ହେଇପାରିବ, ୱାନ୍ ହେଇପାରିବ, ଟୁ ହେଇପାରିବ, ଥ୍ରୀ ହେଇପାରିବ, ଯାହା ହେଇପାରିବ, ବୁଝିପାରିଲ ତ? ସୋ ଦେଖ, ଏଇଟା କ'ଣ ହେଉଛି ନା ଲେଖିଲି ମୁଁ, କ'ଣ ଲେଖିଲି ନା ସାଇନ୍ ପାଏ ପ୍ଲସ୍ ଥିଟା, ବୁଝିପାରିଲ? ପାଏ ପ୍ଲସ୍ ଥିଟାରେ ମୋତେ କୁହ, ସାଇନ୍ ଏଠି ଏନ୍ କେତେ? One into pi plus theta। ତାହେଲେ ଏଇ ଫର୍ମରେ ଅଛି। ତାହେଲେ ୱାନ୍ଟା କ'ଣ ନା ଏନ୍ ହେଉଛି ୱାନ୍, ବୁଝିପାରିଲ? ଏନ୍ ହେଉଛି ୱାନ୍ ଏଇ ଜାଗାରେ, ହେଲା? ତ ଡାଇରେକ୍ଟ ଫର୍ମୁଲା ପକେଇଲେ ଆମର କ'ଣ କରିବା ନା ଏଇ ଯେଉଁ ଫର୍ମୁଲାଟା ୟୁଜ୍ କଲେ କେତେ ହେବ ନା minus one to the power n into sine theta। ତାହେଲେ minus one to the power n ଯେ କେତେ? One into sine theta। Minus one to the power n କେତେ? Minus one to the power one କେତେ? Minus one into sine theta। ତାହେଲେ ମାଇନସ୍ ସାଇନ୍ ଥିଟା, ବୁଝିପାରିଲ? ତାହେଲେ ସାଇନ୍ ପାଏ ପ୍ଲସ୍ ଥିଟା କେତେ ଯିଏ ପଚାରିବ ନା ମାଇନସ୍ ସାଇନ୍ ଥିଟା, ବୁଝିପାରିଲ? ସିମିଲାରଲି ଆଉ ଗୋଟେ କ'ଣ ନା ମନେକର ପଚାରିବ କିଏ cos pi plus theta, cos pi 2 pi plus theta ଛାଡ଼ିଦିଅ, ଟୁ ପାଇ ପ୍ଲସ୍ ଥିଟା, ବୁଝିପାରିଲ? Two pi plus theta, plus theta ଜାଗାରେ ଭଲ କି ଦେଖ, ଏଠି ଏନ୍ ହେଉଛି ଟୁ, ଟୁ ଅଛି। ତାହେଲେ minus one to the power two into cos theta, କାହିଁକିନା ଏଇ ଫର୍ମୁଲା ୟୁଜ୍ କଲେ, ବୁଝିପାରିଲ? ତାହେଲେ minus one to the power two କେତେ ନା ୱାନ୍ ଇଣ୍ଟୁ କସ୍ ଥିଟା। ତାହେଲେ ଆନ୍ସର କେତେ ନା cos theta, one into cos theta ଯେ କସ୍ ଥିଟା। ତାହେଲେ cos 2 pi plus theta କେତେ ନା କସ୍ ଥିଟା, ବୁଝିପାରିଲ? ସିମିଲାରଲି ମନେକର କହୁଛି, ଦେଖ ଭଲ କି, ମନେକର କହିବି tan 5 pi plus theta କେତେ ନା ଟ୍ୟାନ୍ ଫାଇଭ୍ ପାଇ ପ୍ଲସ୍ ଥିଟାରେ କେତେ ହେଉଛି ନା କେତେ ନା ଟ୍ୟାନ୍ର ଏଇ ଫର୍ମୁଲା ଦେଖ, Tan 5 pi plus theta ହଉ କି 6 pi plus theta ହଉ କି 2 ପାଇ ପ୍ଲସ୍ ଥିଟା ହଉ, ଯାହା ହଉ, ସେଇଟା କ'ଣ ହବ ନା ଟ୍ୟାନ୍ ଥିଟା। ବୁଝିପାରିଲ? କାହିଁକି ନା ଏଇଠି ଦେଖ, ଏଇ ଫର୍ମୁଲାରୁ ହିଁ ମୁଁ ତୁମକୁ କହୁଛି, କିଛି ଅଧିକା କହୁନି। ଏଇ ଫର୍ମୁଲା ଡେରାଇଭ୍ ହେଇଛି ଆଗରୁ, ତ ସେଇ ଫର୍ମୁଲାକୁ ୟୁଜ୍ କରି ମୁଁ କରୁଛି, ମୁଁ ନିଜେ କିଛି ଡେରାଇଭ୍ କରୁନି। ଓକେ, ସୋ ବୁଝିଲ? ଦେନ୍ ଆଉ ଗୋଟେ ଯିବା, ଦେଖିବା। ଦେଖ, ଗୋଟେ ଜିନିଷ ହେଉଛି, ଆପରେ ଦେଖ, ଏଇଟା ଆମେ କ'ଣ ଦେଖିଲେ? ସାଇନ୍ ପାଏ ପ୍ଲସ୍ ଥିଟା ଦେଖିଲେ। ଏବେ ଆମେ ଦେଖିବା କ'ଣ ନା sine pi minus theta। Sine କହିଦେବ ପାଏ ମାଇନସ୍ ଥିଟା। ବୁଝିପାରିଲ? ତମେ ଏଇଠି ଦେଖିବ, ମୁଁ ତ ମାନେ ପ୍ଲସ୍ ଥିଟା ପାଇଁ ପଢ଼ିଛି, ବୁଝିପାରିଲ? ପ୍ଲସ୍ ଥିଟା ପାଇଁ ପାଏ ପ୍ଲସ୍ ଥିଟା ଥିଲାବେଳେ ମୁଁ ପଢ଼ିଛି, ହେଲେ ପାଏ ମାଇନସ୍ ଥିଟା ବେଳେ କିଛି ଫର୍ମୁଲା କୁହାହେଇନି। ତମେ କ'ଣ କରିବ ନା ୟାକୁ ଏମିତି ଲେଖିବ। କେମିତି ଲେଖିବ ନା ପାଏ ପ୍ଲସ୍ ଥିଟାରେ ଲେଖିବ। କେମିତି ନା ପାଏ ପ୍ଲସ୍ ଏଇଟା କେତେ ନା ମାଇନସ୍ ଥିଟା। ବୁଝିପାରିଲ? ବୁଝିପାରିଲ ନା ନାଇଁ? ମୁଁ ଏଇଟା ବର୍ଗ ବନ୍ଧନୀ ଭିତରେ ରଖୁଛି। ଲେଖିଲେ ହବ ନା ନାଇଁ? ତାହେଲେ ଏଇଟା ହେଇଗଲା କ'ଣ? ପାଏ ପ୍ଲସ୍ ଥିଟା। ବୁଝିପାରିଲ? ତାହେଲେ ଏଠି ଏନ୍ କେତେ ନା ଏନ୍ ହେଉଛି 1। ବୁଝିପାରିଲ? ତାହେଲେ କେତେ ଫର୍ମୁଲା ଆମେ ଯାହା ପଢ଼ିଥିଲେ, ଏଇ ଯେଉଁ ଫର୍ମୁଲା ପଢ଼ିଥିଲେ, ଏଠି ଯାହା ପଢ଼ିଥିଲା, କେତେ ପଢ଼ିଥିଲେ ନା ଏଇ ଯେଉଁ ଫର୍ମୁଲା ଏଇ ପଢ଼ିଥିଲା ନା ଏଇଟା। ତ ଏଇ ଫର୍ମୁଲାଟା ପକେଇଲେ କେତେ ନା minus one to the power n into sine ଥିଟାଟା ଏଠି କେତେ? ସାଇନ୍ ମାଇନସ୍ ଥିଟା। ବୁଝିପାରିଲ ନା ନାଇଁ? ଦେଖ, ଏଇ ଥିଟା ଜାଗାରେ ମୁଁ ଏଇ ମାଇନସ୍ ଥିଟାଟାକୁ ନେଲି, କାହିଁକିନା ଆମେ ସେଇଟା ଟର୍ମରେ ଲେଖିଛେ ନା। ବୁଝିପାରିଲ? ତ minus one to the power କେତେ ଏଠି? ଏନ୍ କେତେ ନା one, one into sine of minus theta। ବୁଝିପାରିଲ? ତ minus one to the power one କେତେ? Minus one. ଭଲ କି ମନେ ପକା, ମୁଁ କ'ଣ କହିଥିଲି? ସାଇନ୍ ଅଫ୍ ମାଇନସ୍ ଥିଟା କେତେ? ସାଇନ୍ ଅଫ୍ ମାଇନସ୍ ଥିଟା ମୁଁ କେତେ କହିଥିଲି ନା minus sine theta। Cos of minus theta କେତେ କହିଥିଲି ନା କସ୍ ଥିଟା। ଆଉ ଟ୍ୟାନ୍ ଅଫ୍ ମାଇନସ୍ ଥିଟା କେତେ କହିଥିଲି ନା ମାଇନସ୍ ଟ୍ୟାନ୍ ଥିଟା। ବୁଝିପାରିଲ? ଏଇଟା କହିଥିଲି ନା ନାଇଁ? ଏଇଟା ଫର୍ମୁଲାଟା ମୁଁ ଆଗରୁ କହିଛି ପ୍ରିଭିୟସ୍ କ୍ଲାସ୍ରେ। ଭିଡ଼ିଓ ଗୁଡ଼ା ଦେଖ, ପ୍ଲେ ଲିଷ୍ଟକୁ ଯାଇକି ଜାଣିପାରିବ। ତାହେଲେ ମାଇନସ୍ ୱାନ୍, ଏଠି ସାଇନ୍ ଅଫ୍ ମାଇନସ୍ ଥିଟା କେତେ ନା ମାଇନସ୍ ସାଇନ୍ ଥିଟା। ତାହେଲେ ମାଇନସ୍ ମାଇନସ୍ ହେଇଗଲା, ପ୍ଲସ୍ ହେଇଗଲା। ତାହେଲେ କେତେ ହେଲା ନା ସାଇନ୍ ଥିଟା। ତାହେଲେ ସାଇନ୍ ପାଏ ମାଇନସ୍ ଥିଟା ଯିଏ ପଚାରିବ, ତାହେଲେ ତାର ଆନ୍ସର କ'ଣ ଜାଣିଲ ନା ସାଇନ୍ ଥିଟା। ବୁଝିଲା ନା ନାଇଁ? ତ similarly cos two pi minus theta ଥିବ, ଦେଖିବା। ଦେଖ, ଏଠି ମନେକର ଦେଇଛି cos two pi minus theta ଦେଇଛି। ବୁଝିପାରିଲ? ତମେ କ'ଣ ପଢ଼ିଛ? ଫର୍ମୁଲା ପଢ଼ିଛ କାହା ପାଇଁ ନା cos two pi plus theta ପାଇଁ ପଢ଼ିଛ। ହେଲେ ଟୁ ପାଇ ମାଇନସ୍ ଥିଟା ଜାଣିନ, ତାହେଲେ ତାକୁ ସେଇ ଟୁ ପାଇ ଯେଉଁ ପାଇ ପ୍ଲସ୍ ଥିଟାରେ ଲେଖିବାକୁ ପଡ଼ିବ, ଏନ୍ ପାଇ ପ୍ଲସ୍ ଥିଟାରେ। ତାହେଲେ କ'ଣ ଲେଖିବି ନା କସ୍ ବର୍ଗ ବନ୍ଧନୀ ଦେଉଛି two pi plus minus theta। ବୁଝିପାରିଲ ନା ନାଇଁ? ମୁଁ ସେଇ ଫର୍ମ ଲେଖିଲି, n pi plus theta, plus theta ଜାଗାରେ ଥିଟାଟା ମାଇନସ୍। ବୁଝିପାରିଲ? ତାହେଲେ ଆର ଫର୍ମୁଲା ଆମେ କ'ଣ ଜାଣିଥିଲେ ନା minus one to the power n କେତେ ନା cos theta, sorry, minus one to the power n cos ଥିଟାଟା କେତେ? ଏଠି ଥିଟା ହେଉଛି ମାଇନସ୍ ଥିଟା। ବୁଝିପାରିଲ? ତାହେଲେ minus one to the power ଏନ୍ଟା କେତେ ଏଠି ନା ଟୁ। ତାହେଲେ minus one to the power two। ଆଉ କସ୍ ଅଫ୍ ମାଇନସ୍ ଥିଟା କେତେ କହିଲି? କସ୍ ଥିଟା ଜାଣିଛ, ତାହେଲେ କସ୍ ଥିଟା। ବୁଝିପାରିଲ? ତାହେଲେ minus one to the power two କେତେ ନା ୱାନ୍ ଇଣ୍ଟୁ କସ୍ ଥିଟା। ତାହେଲେ କେତେ ହେବ ନା କସ୍ ଥିଟା। ତାହେଲେ ଆମେ ଜାଣିଲେ କ'ଣ ନା cos two pi minus theta ଯିଏ କେତେ ନା କସ୍ ଥିଟା। ବୁଝିପାରିଲ ନା ନାଇଁ? ଏଇଟା ସିମ୍ପଲ ଗୁଡ଼ା ହେଲା। ସିମିଲାରଲି ଟ୍ୟାନ୍ ପାଇଁ ବି ହବ। ବୁଝିପାରିଲ? ତ ଏଇଟା ସରିଲା ଏନ୍ ପାଇ ପ୍ଲସ୍ ଥିଟା। ବୁଝିପାରିଲ? ଏନ୍ ପାଇ ପ୍ଲସ୍ ଥିଟା ଥିଲାବେଳେ ଯେତେବେଳେ ସାଇନ୍ କି cos n pi plus theta ଥିବ, sine, cos, tan n pi plus theta ଥିବ, ଏଇଟା ସବୁ ପଢ଼ିଲେ ଆ ପାଇଁ। ଏବେ କ'ଣ ପଢ଼ିବା ନା ଏବେ ପଢ଼ିବା କ'ଣ ନା sine n pi by two plus theta। ବୁଝିପାରିଲ? ଆଉ cos n pi by two plus theta ଆଉ tan n pi by two plus theta। ଏଇ ପ୍ଲସ୍ ଥିଟା ଜାଗାରେ ସିମିଲାରଲି ମାଇନସ୍ ଥିଟା ବି ହେଇପାରିବ ଏମିତିଆ କେସ୍ରେ। ବୁଝିପାରିଲ? ତ ସେଇ ଟାଇପ୍ର ଲେଖିବା। ତ ୟାର ଫର୍ମୁଲା କ'ଣ ଆମେ ଏବେ ଦେଖିବା। ବୁଝିପାରିଲ? ସୋ ସିରିଏଲ ଦେଖିବା। ତାହେଲେ ମୁଁ ସିଧା ଫର୍ମୁଲା କହୁଛି କ'ଣ ନା 1 ନମ୍ବର ହେଉଛି sine n pi by 2 plus theta। ୟାର ଫର୍ମୁଲାଟା କ'ଣ, ପୁରା ନୋଟ୍ କର ସିଧା, ହେଲା। ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ ସେୟାର କର। ଓକେ, ସୋ ଏଇଟା ଦେଖ, ଏଠି କ'ଣ ହବ ନା minus one to the power n minus one by two, ବୁଝିପାରିଲ? ଏଠି ପାଇ ବାଇ ଟୁ ଥିଲାବେଳେ ଓଲଟା ହବ, ସାଇନ୍ ଜାଗାରେ ସାଇନ୍ ଥିଟା ଆମର ଲେଖା ହଉଥିଲା ନା ଏନ୍ ପାଇ ପ୍ଲସ୍ ଥିଟାରେ ସାଇନ୍ ଥିଟା, ଏଠି କିନ୍ତୁ କସ୍ ଥିଟା ହବ, ବୁଝିପାରିଲ? ଏଠି n minus one by two। So ଦେଖ, ସାଇନ୍ ଥିଟାରେ ଏଇଟା ପାଇଗଲେ। ସିମିଲାରଲି କସ୍ ଥିଟାରେ ଆମେ ଲେଖିବା। କସ୍ ଥିଟାରେ କ'ଣ ଲେଖିବା ନା cos n pi by two plus theta, ବୁଝିପାରିଲ? ମାନେ ଏନ୍ଟା ପାଇ ବାଇ ଟୁ ସହିତ ମଲ୍ଟିପ୍ଲାଏ ହେଇଛି, ହେଲା, ବୁଝିପାରିଲ ତ? ତ ତାର ଫର୍ମୁଲାଟା କ'ଣ ନା ୟାର ଫର୍ମୁଲା ହେଉଛି minus one to the power n plus one by two। ସେଠି ସାଇନ୍ ପାଇଁ କସ୍ ହେଉଥିଲା, ଏଇଟା କସ୍ ପାଇଁ ସାଇନ୍ ଥିଟା, ବୁଝିପାରିଲ? ତ ସିମିଲାରଲି 3 ନମ୍ବରଟା କ'ଣ ନା ଟ୍ୟାନ୍ ପାଇଁ, tan n pi by two plus theta। ତାହେଲେ ଟ୍ୟାନ୍ର କେତେ ନା ସିଧା ମାଇନସ୍ କଟ୍ ଥିଟା, ବୁଝିପାରିଲ? ସୋ ଏଇ ତିନିଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ତ ଏଇଟା minus n minus one by two, ଆଉ ଏଇଟା n plus one by two sine theta, ଏଇଟା କସ୍ ଥିଟା, ଏଇଟା ଟ୍ୟାନ୍ର ଓଲଟାଟା କଟ୍ ଥିଟା, ବୁଝିପାରିଲ? ସେଠି ଏନ୍ ପାଇ ପ୍ଲସ୍ ଥିଟାରେ ସାଇନ୍ ଥିଟାର ସାଇନ୍ ଥିଟା, କସ୍ ଥିଟାର କସ୍ ଥିଟା, ଟ୍ୟାନ୍ ଥିଟାର ଟ୍ୟାନ୍ ଥିଟା ହେଉଥିଲା, ବୁଝିପାରିଲ? ସୋ ଏବେ ଯିବା କେତେଟା ଏକ୍ଜାମ୍ପଲ୍ ଦେଖିବା ଆମେ। ମନେକର ଫାର୍ଷ୍ଟ ଏକ୍ଜାମ୍ପଲ୍ଟା ଦେଇଛି, କ'ଣ ଦେଇଛି ନା cos pi by two plus theta, ଏତିକି ଅଛି, ବୁଝିପାରିଲ? ତାହେଲେ ଏଠି ୱାନ୍ ଏନ୍ କେତେ? ଏଠି ଏନ୍ ହେଉଛି ୱାନ୍, ବୁଝିପାରିଲ? ଏନ୍ ହେଉଛି ୱାନ୍, କାହିଁକିନା ଏଠି କିଛି ନାହିଁ ନା, ଖାଲି ପାଇ ବାଇ ଟୁ ଥିଟା ଅଛି ନା, pi by two plus theta ଅଛି ନା, ତ ଏନ୍ ୱାନ୍। ତାହେଲେ ୟାର ଫର୍ମୁଲା କ'ଣ ଡାଇରେକ୍ଟ ନା ଏଇ ଫର୍ମୁଲା ଆପ୍ଲାଏ କରିବ। ତାହେଲେ minus one to the power n plus one by two ମାନେ one plus one by two sine theta। ତାହେଲେ କେତେ ହେବ ନା minus one to the power two by two sine theta। ତାହେଲେ କେତେ ହେବ ନା minus one to the power one sine theta। ତାହେଲେ କେତେ ନା ମାଇନସ୍ ସାଇନ୍ ଥିଟା, ବୁଝିପାରିଲ ନା ନାଇଁ? ହେଇଗଲା। ତ ସିମିଲାରଲି ମନେକର ଆଉ ଗୋଟେ ଦେଖ, sine two pi by two, two pi by two, sorry, two pi କହୁଛି, sine three pi by two plus theta ହେଲା। ଏତିକି ମନେକର ଦେଇଛି, ତାହେଲେ କେତେ ହେବ? ଏନ୍ ହେଉଛି କେତେ ଏଠି? ଏନ୍ ହେଉଛି ଥ୍ରୀ, ବୁଝିପାରିଲ? ତ ଏଇ ଟର୍ମଟା ଦେଖିବ ଯେ ସେଇ ଟର୍ମରେ କନଭର୍ଟ କରିବ, ବୁଝିପାରିଲ? ତାହେଲେ minus one to the power କେତେ? ସାଇନ୍ର କ'ଣ ନା n minus one by two ନା three minus one by two cos theta। ତାହେଲେ ଥ୍ରୀ ମାଇନସ୍ ୱାନ୍ କେତେ ନା minus one to the power two by two cos theta। ତାହେଲେ କେତେ ହେବ ନା minus one to the power one cos theta। ତାହେଲେ minus one into cos theta ଯେ କେତେ ନା ମାଇନସ୍ କସ୍ ଥିଟା, ବୁଝିପାରିଲ? ତାହେଲେ ଏଇଟା ବାହାରିଗଲା, ବାହାରିଲା ନା ନାହିଁ? ସୋ ନେକ୍ସଟ ଯିବା ଆମେ ଆଉ ଗୋଟେ ଦେଖିବା। ସୋ ଏଇଟା ଗୋଟେ ଫାଇନାଲ ଏକ୍ଜାମ୍ପଲଟା କହୁଛି କ'ଣ ନା ପ୍ରିଭିୟସ୍ ଯେଉଁ କରିଥିଲେ ଆମେ କ'ଣ କରିଥିଲେ ନା କସ୍ ମନେକର ଦେଇଛି pi by two minus theta, ଏଇ ଟାଇପ୍ର ଦେଇଛି। ତାହେଲେ କ'ଣ କରିବା? ମୁଁ ତୁମକୁ କ'ଣ କହିଥିଲି? ଆମେ n pi by two plus ଥିଟାର formula ଦେଖିଲେ ନା ଏଇଠି, ଭଲ କି ଦେଖ, ଏଇଠି n pi by two plus ଥିଟାର formula ଦେଖିଲେ ନା, ତ ଏଠି କ'ଣ ହେବ ତାହେଲେ ନା ସେଇଆକୁ ଲେଖିବାକୁ ପଡ଼ିବ। କ'ଣ ନା cos n pi by two ତ ଅଛି, ପ୍ଲସ୍ ମାଇନସ୍ ଥିଟା, ଏମିତି ଲେଖିବା ନା ନାହିଁ? ଲେଖିଲ, ଲେଖିଲେ କେତେ ହେବ ନା minus one to the power, formula କ'ଣ ଏଇଟା? ଫର୍ମୁଲା ହେଉଛି ଏଇଟା, minus one to the power n ହେଉଛି one, one plus one by two sine theta ହେବା କଥା, ଏଠି ଥିଟା ହେବା କଥା, ତ ଥିଟା ଜାଗାରେ କେତେ? Minus theta, sine minus theta, ବୁଝିପାରିଲ? ତାହେଲେ କେତେ ହେବ? Minus one to the power two by two କେତେ? ଏଇଟା ୱାନ୍ ପ୍ଲସ୍ ୱାନ୍ ହେଉଛି ଟୁ, ଟୁ ବାଇ ଟୁ ହେଉଛି one। Sine of minus theta କେତେ ତୁମେ ଜାଣିଛ ନା ମାଇନସ୍ ସାଇନ୍ ଥିଟା, ବୁଝିପାରିଲ? ତାହେଲେ ମାଇନସ୍ ୱାନ୍ କେତେ? Minus one into minus sine theta ଯେ କେତେ ନା ପ୍ଲସ୍ ସାଇନ୍ ଥିଟା, ବୁଝିପାରିଲ ନା ନାହିଁ? ଏଇଟା ତ ବହୁତ ଇଜି। ସିମିଲାରଲି ସାଇନ୍ ପାଇଁ ବି sine pi by two minus theta କି sine three pi by two minus theta, ସେଇ ଟାଇପ୍ର କରିବ, ବୁଝିପାରିଲ? ଫର୍ମୁଲା ଜାଣିଲ ମାନେ ସବୁ କରି ଆସିବ। ସୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କର, ସେୟାର କର। ଆଉ ନେକ୍ସଟ କ୍ଲାସ୍ରେ ଆମେ ବହୁତ ଭଲ ଭଲ ଫର୍ମୁଲା ପଢ଼ିବା। Okay, so thank you.